ଭୋକ ଏପର୍ଯ୍ୟନ୍ତ ସରିନି, ମୋତେ ଆହୁରି ଦରକାର। ମୋତେ ଆହୁରି ବହୁତ ଇଚ୍ଛା ଅଛି ଆଗକୁ ଯାଇକି କରିବା ପାଇଁ, ବହୁତ କିଛି ଇଚ୍ଛା ଅଛି। ମୋର ଡ୍ରିମ୍ କ୍ୟାରେକ୍ଟର ବି ମଧ୍ୟ ମୋର ବହୁତ ଅଛି, ଯେଉଁଟାକି ମୋତେ ଆଗକୁ ଇଚ୍ଛା ଅଛି ସେମିତିଆ ସେମିତିଆ କ୍ୟାରେକ୍ଟର କରିବା ପାଇଁ। ଧୀରେ ଧୀରେ ଏପର୍ଯ୍ୟନ୍ତ ମୋତେ ଲାଗୁଛି ଟିକେ ଟିକେ ମୁଁ ଟଚ୍ କରୁଛି, ଅଦରୱାଇଜ୍ ଆହୁରି ମୋର ସ୍ୱପ୍ନ ଅଛି। ତ କଥା କହିବି, ମୋତେ ପଜିଟିଭ୍ କ୍ୟାରେକ୍ଟର ମୁଁ ବହୁତ ଗୁଡ଼ାଏ କରିଛି। ମୁଁ ଷ୍ଟେଟ୍ ଲେଭେଲ୍ ୱିନର୍ ବି ମଧ୍ୟ, ବେଷ୍ଟ ଆକ୍ଟ୍ରେସ୍ ମୁଁ ଷ୍ଟେଟ୍ ଲେଭେଲ୍ର ୱିନ୍ ହେଇଥିଲି 2019ରେ, ଆଉ that is ଏଟା ପଜିଟିଭ୍ କ୍ୟାରେକ୍ଟରରେ। କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ଅଲଗା ଚାର୍ମ ଅଛି, ସେଇଟା ସମସ୍ତେ ବୁଝିପାରିବେନି। ଆପଣଙ୍କୁ ଆକ୍ଟିଂ କରିବା ପାଇଁ ଯଦି ଗୋଟେ ଅପରଚ୍ୟୁନିଟି ଦରକାର ଆଉ ଆପଣ ଖେଳିବା ପାଇଁ ଗୋଟେ ଅଭିନୟରେ, ଆମେ ଅଭିନୟରେ ବି ଆମେ ଖେଳୁ, ତ ଯଦି ସେଇଟା ଦରକାର ନା, ତାହେଲେ ମୁଁ କହିବି କି ନେଗେଟିଭ୍ କ୍ୟାରେକ୍ଟରରେ ଆପଣ ବେଶୀ ଜିନିଷ ଗୋଟେ ୟୁଜ୍ କରିପାରିବେ। ସେ ଲୁକ୍ସରେ ହଉ, ଲୁକ୍ସରେ ଆପଣ ସବୁବେଳେ ଭେରାଇଟି ଭେରାଇଟି ନିଜର ଗ୍ଲାମର ଦେଖିବା ପାଇଁ ଆପଣ ଡେଲି ଡେଲି ନୂଆ ନୂଆ ମେକଅପ୍ ନେଇପାରିବେ। ଆକ୍ଟିଂରେ ବି ସେମିତି ଭେରାଇଟି ଭେରାଇଟି ମଡୁଲେସନ୍ ଦେଇକି ଡାଇଲଗ୍ରେ ହଉ, ବଡି ଲାଙ୍ଗୁଏଜରେ ହଉ, ଏସବୁ ଜିନିଷରେ ଖେଳିପାରିବେ। ଯେଉଁଠି ପଜିଟିଭ୍ କ୍ୟାରେକ୍ଟର କେବେ ବି ନଥାଏ, ସିଏ ମୋତେ ଲାଗେ ଦୁଃଖୀ ରଖି ଆତ୍ମା ଆସିଲେ ସକାଳୁ ରାତି ଯାଏଁ କାନ୍ଦିବେ। ମୁଁ ଯାହା କରିଛି, ମୁଁ ବହୁତ ସାରା ପଜିଟିଭ୍ କ୍ୟାରେକ୍ଟର କରିଛି ସିରିଏଲରେ। ସକାଳୁ ଦିନ ଆରମ୍ଭ ହେବ କାନ୍ଦି କାନ୍ଦି ରାତି ପର୍ଯ୍ୟନ୍ତ। ଘରୁ ଗଲାବେଳକୁ ମୋ ମମି ମୋତେ ପଚାରନ୍ତି, ମନ ଭଲ ନାହିଁ କି, କାହିଁ କାନ୍ଦୁଛୁ? ବଟ୍ ସମସ୍ତଙ୍କୁ ଏଇଟା ପରେ ବୁଝିବା ପାଇଁ ପଡ଼ିଲା କି, ଆଉ ସେମାନେ ବୁଝିଲେ କି ନା ନା, ମୋ ଛୁଆଟା ସକାଳେ ଯାଉଛି କେବଳ କାନ୍ଦିବା ପାଇଁ।
ଓକେ, ତ ପଜିଟିଭରେ ତ ଆପଣଙ୍କୁ ସମସ୍ତେ ଆକ୍ସେପ୍ଟ କରିଦେଇଛନ୍ତି, ଘରେ ଘରେ ଏଲି ପାଢ଼ୀ ପରିଚିତ, ତାଙ୍କର ଆକ୍ଟିଂର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର କଲେ, ସେତେବେଳେ ଆପଣଙ୍କୁ କେମିତି ମାନେ ଆକ୍ସେପ୍ଟାନ୍ସ କେମିତି ମିଳିଲା? କେବେ ଗାଳି କରିଛନ୍ତି ଲୋକ, ତୁ କାହିଁ ତାକୁ ହଇରାଣ କରୁଛୁ, କାହିଁକି ଏମିତି କ୍ୟାରେକ୍ଟର କରୁଛୁ?
ହଁ, ବହୁତ ଗାଳି। ଆଉ ଏତେ ଗାଳି ଖାଇଲି ଯେ 2-3 ଦିନ ପରେ ମୋ ମୁଡ୍ ଅଫ୍ ହେଇଗଲା। ମୋର ମନେ ଅଛି, ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରେ ରହୁଛି, ମୁଁ ସେଠି ସକାଳୁ ସକାଳୁ ବାହାରିଥିଲି ଭେଜିଟେବଲ୍ସ ଆଣ୍ଡ ମାଛ ଫାଛ ଏସବୁ ଜିନିଷ ଆଣିବା ପାଇଁ। ତ ମୁଁ ଏକୁଟିଆ ହିଁ ଯାଇଥିଲି। ତ ମୁଁ ବାହାରିଥିଲି ଆଣ୍ଡ ମାର୍କେଟରେ ସେ ଜଣେ ମାଉସୀ ଦେଖାହେଲେ, ଆଉ ସେ ମୋତେ, ମୁଁ ଯେହେତୁ ସିନ୍ଦୁର ଅଧିକାରର କାମ୍ୟା କ୍ୟାରେକ୍ଟରଟା କରୁଥିଲି, ତ ସେ ମୋତେ ଶୋଧିବା ଷ୍ଟାର୍ଟ କଲେ। ସେ ମୋତେ ଦେଖୁ ଦେଖୁ ଶୋଧିବା ଷ୍ଟାର୍ଟ କଲେ ଯେ ତାଙ୍କ ମନ ଇଚ୍ଛା। ସେ ମୋତେ ସେଠି ମାନେ ଅଭିଶାପ ବି ଦେଇଦେଲେ, ତୁ ମରିଯା, ତୁ ମରିଗଲେ ଯାଇ ସବୁ ଶାନ୍ତି ହେବ, ନିଜ ସ୍ୱାମୀକୁ ଛାଡ଼ିଦେଲେ ତୁ ତା ସ୍ୱାମୀ ଉପରେ ନଜର ପକଉଛୁ, ତୁ ନାରୀ ଜାତି ପାଇଁ କଳଙ୍କ। ଗୋଟେ ମୁଁ ବୋଧେ 2 ମିନିଟ୍ ଖଣ୍ଡେ ନନଷ୍ଟପ୍ ଶୋଧା ଖାଇଛି। ମୋ ମୁଡ୍ ସେଇଠି ଅଫ୍ ହେଇଗଲା। ମୁଁ ଆସି ମୋ ମମି ପାଖରେ ସେୟାର କଲି, ମୁଁ କହିଲି, ମମି, ମୁଁ ମରିଯିବି ପଛେ ଆଉ ନେଗେଟିଭ୍ କ୍ୟାରେକ୍ଟର କରିବିନି। ଯଦି ଏଇଭଳିଆ ଦିନକୁ 10ଟା ଖଣ୍ଡେ ଗାଳି ଖାଇବି, ମୋତେ ଆଉ ଭଗବାନ ବ୍ଲେସିଂ କ'ଣ ଦେବେ? ବ୍ଲେସିଂ ବଦଳରେ ଏଇଗୁଡ଼ାକ ହିଁ ମିଳିବ। ବଟ୍ ମୋ ମମିଙ୍କର, ଯେହେତୁ ମୁଁ ମୋ ମମିଙ୍କର ଡିସିସନ୍କୁ ବହୁତ ରେସ୍ପେକ୍ଟ ଦିଏ, ସବୁ ସିଚୁଏସନ୍ ଅନୁସାରେ ମୋତେ ବହୁତ ହେଲ୍ପ କରନ୍ତି। ତ ମମିଙ୍କ କହିବା ଅନୁସାରେ, ମମି ଆଣ୍ଡ ମୋର ହଜବେଣ୍ଡ, ଆମେ ଏଇ ଦୁଇ ଜଣ ମଣିଷ ମୋତେ ବହୁତ ଭଲ ଭଲ ଜ୍ଞାନ ଦିଅନ୍ତି। ଏଇ ଦୁଇ ଜଣ ହିଁ ମୋତେ କହିଲେ କି ଯଦି ନେଗେଟିଭ୍ କ୍ୟାରେକ୍ଟର କରୁଛୁ ଆଉ ନେଗେଟିଭ୍ କ୍ୟାରେକ୍ଟର ଲୋକ ତୋତେ ଶୋଧୁନାହାନ୍ତି, ଲୋକ ଗାଳି ଦେଉନାହାନ୍ତି, ଲୋକ ତୋତେ ମନ ଇଚ୍ଛା ଯାହାପାତା କମେଣ୍ଟ ଦେଉନାହାନ୍ତି, ତାହେଲେ ତ ଅଭିନୟଟା ବୋଧେ ସେତିକି ତାଙ୍କ ପାଖକୁ ପହଞ୍ଚିନି। ପଜିଟିଭ୍ କ୍ୟାରେକ୍ଟରରେ ଯଦି ଜଣଙ୍କ କାନ୍ଦ ଦେଖିକି ଜଣେ କାନ୍ଦି ଦେଉଛି, ସେମିତି ତମମାନଙ୍କ ନେଗେଟିଭ୍ ଅଭିନୟ ଦେଖିକି ଜଣେ ରାଗିବା ଦରକାର। ଯଦି ସେ ରାଗୁନାହିଁ, ତାହେଲେ ତମ ଅଭିନୟ ସେତିକି ଦମଦାର ନାହିଁ। ତ ତୁ ଖୁସି, ତ ଅଭିନୟ ତାଙ୍କ ପାଖରେ ପହଞ୍ଚିଛି, ତୁ ସେତିକି ଖୁସି, ଏଇଟା ଗୋଟେ ବ୍ଲେସିଂ। ଆଉ ତ କିଛି ସମୟ ପାଇଁ ମୋତେ ବି ସେମିତି ଫିଲ୍ ହେଲା ଯେ ବୋଧେ ଏଇଟା ମୋ ମମି ଯେଉଁଟା କହୁଛନ୍ତି ଠିକ୍, ମୋ ହଜବେଣ୍ଡ ବି ଯେଉଁଟା କହୁଛନ୍ତି ଠିକ୍। ଆଣ୍ଡ ତା ପରଠୁ 2019ରୁ ମୁଁ ଆରମ୍ଭ କରିଥିଲି ମୋର ନେଗେଟିଭ୍ କ୍ୟାରେକ୍ଟର, ଏ ପର୍ଯ୍ୟନ୍ତ ନେଗେଟିଭ୍ରେ ଚାଲିଛି। ଭାବୁଛି ଆଗକୁ ଆଉ ପଜିଟିଭ୍ କ୍ୟାରେକ୍ଟର କରିବାର ନାହିଁ ଟୋଟାଲି। ମୁଁ ଭିଲିଆନ ହେଇକି ବଞ୍ଚିବି, ମରିବି ବି ମୁଁ ଭିଲିଆନ ହେଇକି ମରିବି। କିନ୍ତୁ ମୁଁ ରିଅଲ୍ ଲାଇଫ୍ରେ ସେଇଆ ନୁହଁ। ରିଅଲ୍ ଲାଇଫ୍ରେ ମୁଁ ତାର ପୁରା ଓଲଟା। ମାନେ ମୋ ଘରେ ମୁଁ ଏତେ ବିନ୍ଦାସ, ଏତେ ମଜାକିଆ, ବିନ୍ଦାସ, ନନଷ୍ଟପ୍ କଥା, ମୋ ପାଟିରେ କିଛି ନଥାଏ, ମାନେ କେଉଁଠୁ କ'ଣ ବାହାରିଯାଏ ମୁଁ ଜାଣିପାରେନି। ଯେଉଁଥିପାଇଁ ମୋ ହଜବେଣ୍ଡ ବି ମୋତେ ବେଳେବେଳେ କୁହନ୍ତି, ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ତୁମେ କାହିଁକି ହେଉଛ, ଟିକେ ଭାବିଚିନ୍ତି କଥାବାର୍ତ୍ତା କର। କିନ୍ତୁ ମୁଁ ଭାବିକି କୁହେନି, ମୋ ପାଟିରୁ ନନଷ୍ଟପ୍ ଯାହା ବାହାରିଯାଏ, ପରେ ରିଏଲାଇଜ୍ କରେ, ଆରେ ଏଇଟା ତ କହିବାର ନଥିଲା, ଏମିତିଆ କାହିଁକି କହିଲି? ତ ମୁଁ ସେଇଆ ନୁହଁ, କିନ୍ତୁ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ସେଇଟା ମୋତେ ଆକ୍ଚୁଆଲି ମୋ ଯେଉଁ କୁହନ୍ତି ନା, ମୋ ଆକ୍ଟିଂର ଯେଉଁ ଭୋକଟା ନା, ହୁଏତ ସେ ନେଗେଟିଭ୍ କ୍ୟାରେକ୍ଟରରେ ମୁଁ ଦେଖିପାରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.